ନଥିବାରୁ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ଜିଲ୍ଲାପାଳ। ଡ୍ୟୁଟିରେ ଅନୁପସ୍ଥିତ ଥିବା ଡାକ୍ତର ନିଶାନ୍ତ ଦାସଙ୍କୁ ନୋଟିସ୍ ହୋଇଛି। ଭଦ୍ରକ ନୂଆ ମେଡିକାଲରେ ଡ୍ୟୁଟିରେ ଡାକ୍ତର ରହୁନଥିବାର ଅଭିଯୋଗ ହୋଇଛି। ଗତ ରବିବାର ରାତି 10:30ରେ ଜଣେ ଗୁରୁତର ଶିଶୁ ଚିକିତ୍ସା ପାଇଁ ସମରାଇପୁର ସ୍ଥିତ ନୂଆ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ସେଠାରେ ଡାକ୍ତର ନଥିଲେ। ଏନେଇ ରୋଗୀଙ୍କର ଅଭିଭାବକ ଫୋନ୍ ଯୋଗେ ଜିଲ୍ଲାପାଳଙ୍କୁ କହିଥିଲେ। ଜିଲ୍ଲାପାଳ ହସ୍ପିଟାଲରେ ପହଞ୍ଚି ଡାକ୍ତର ନଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ସିଡିଏମ୍ଓଙ୍କୁ ଯୋଗାଯୋଗ କରି ରୋଗୀଙ୍କର ଚିକିତ୍ସା କଥା ବୁଝିଥିଲେ। ତେବେ ବିନା ନୋଟିସରେ କାହିଁକି ସମ୍ପୃକ୍ତ ଡାକ୍ତର ଅନୁପସ୍ଥିତ ଥିଲେ, ସେ ନେଇ ତାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ପୂର୍ବରୁ ବି କାରଣ ଦର୍ଶା ନୋଟିସ୍ ହୋଇଥିଲା। ଏହା ସତ୍ତ୍ୱେ ସେ ଡ୍ୟୁଟିକୁ ଆସୁନାହାନ୍ତି। ତେବେ ହସ୍ପିଟାଲରେ ଡାକ୍ତର ରହୁନାହାନ୍ତି। ରୋଗୀ ଚିକିତ୍ସା ପାଇଁ ହସ୍ପିଟାଲରେ ପହଞ୍ଚିବା ବେଳେ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି ରୋଗୀ ଏବଂ ପରିବାର ନିରୁପାୟ ହେଉଛନ୍ତି। ଏଭଳି ଏକ ଘଟଣା ଭଦ୍ରକ ନୂଆ ମେଡିକାଲରେ ଦେଖିବାକୁ ମିଳିଥିଲା, ଯେତେବେଳେ ଜଣେ ରୋଗୀ ଯାଇଥିଲେ ଏବଂ ଚିକିତ୍ସା ପାଇଁ ସେଠି ଡାକ୍ତର କୌଣସି ନଥିଲେ, କୌଣସି ଡାକ୍ତରଙ୍କ ଅନୁପସ୍ଥିତି ରହିଥିଲା ବା କୌଣସି ଡାକ୍ତରଙ୍କ ଉପସ୍ଥିତି ନଥିଲା। ଏହାପରେ ତୁରନ୍ତ ରୋଗୀଙ୍କ ସମ୍ପର୍କୀୟ ଜିଲ୍ଲାପାଳଙ୍କୁ ଫୋନ୍ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ସୂଚନା ମିଳିବା ପରେ ନିଜେ ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ଡାକ୍ତରଖାନାକୁ ଯାଇଥିଲେ। ଡାକ୍ତରଖାନାରେ ଯାଇ ଦେଖିବା ପରେ ଡାକ୍ତର ଉପସ୍ଥିତ ନଥିଲେ, ଯାହାପରେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ତୁରନ୍ତ ସିଡିଏମ୍ଓଙ୍କୁ ଫୋନ୍ ଯୋଗେ ସେଇଠୁ ହିଁ କଥା ହୋଇଥିଲେ। କାହିଁକି ଡାକ୍ତର ରହୁନାହାନ୍ତି, କାହିଁକି ଡାକ୍ତର ଠିକ୍ ଭାବରେ ସେବା ଯୋଗାଉନାହାନ୍ତି, ଏହାକୁ ନେଇ ଭଦ୍ରକ ଜିଲ୍ଲାପାଳ ତାଗିଦ କରିଛନ୍ତି। ଏହାପରେ ସିଡିଏମ୍ଓ ମଧ୍ୟ ଏହାକୁ ଗୁରୁତର ସହିତ ନେଇଛନ୍ତି। ସିଡିଏମ୍ଓ ତୁରନ୍ତ କାରଣ ଦର୍ଶା ନୋଟିସ୍ ମଧ୍ୟ ଜାରି କରିଛନ୍ତି ସମ୍ପୃକ୍ତ ଡାକ୍ତରଙ୍କୁ। କାହିଁକି ଡାକ୍ତର ଠିକ୍ ସମୟରେ ଉପସ୍ଥିତ ରହୁନାହାନ୍ତି? କାରଣ ଡାକ୍ତରଙ୍କ ଅନୁପସ୍ଥିତି ରୋଗୀଙ୍କର ସମସ୍ୟାକୁ ବଢ଼ାଇ ଦେଉଛି। କେଉଁ ଅବସ୍ଥାରେ, କେଉଁ ସମୟରେ ଯେଉଁ ରୋଗୀମାନେ ଆସୁଛନ୍ତି ଚିକିତ୍ସା ପାଇଁ, ତାଙ୍କୁ ଚିକିତ୍ସା ସୁବିଧା ଠିକ୍ ଭାବରେ ମିଳିପାରୁନାହିଁ। ଅଧିକ ସୂଚନା ପାଇଁ ତପନ ସ୍ୱାଇଁ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ତପନ, ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଇଏ ଯେଉଁ ପଦକ୍ଷେପ ନେଇଛନ୍ତି, ୟାକୁ ପୁଣି ଥରେ ସ୍ୱାଗତ କରାଯିବ। କିନ୍ତୁ ଯେତେବେଳେ ଗୋଟେ ରୋଗୀ ପହଞ୍ଚୁଛି ଚିକିତ୍ସା ପାଇଁ ଏବଂ ଡାକ୍ତରଖାନାରେ ଡାକ୍ତର ରହୁନାହାନ୍ତି, ଇଏ ରୋଗୀ ପାଇଁ, ରୋଗୀଙ୍କ ପରିବାର ପାଇଁ କେତେ ବଡ଼ ସମସ୍ୟା ହେଇଥିବ। ଏ ସମସ୍ୟାକୁ ଜିଲ୍ଲାପାଳ ନିଜେ ଅନୁଭବ କରିଛନ୍ତି ଏବଂ ଆଗାମୀ ଦିନରେ ଏହାର ଯେମିତି ପୁନରାବୃତ୍ତି ନ ହେବ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କି?
ଓଦି ଦେଖନ୍ତୁ, ଗତ 16 ତାରିଖ ଦିନ ରାତି 10ଟା ସମୟରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏକ ଭଦ୍ରାଣୀ ମିଟିଂରେ ନେହେରୁ ଷ୍ଟାଡିୟମରେ ଥିଲାବେଳେ ଏକ ଫୋନ କଲ୍ ଆସିଥିଲା। ଯୋଉ ଫୋନ କଲ୍ ଆସିଥିଲା, ଜଣେ ଶିଶୁ ରୋଗୀଙ୍କର ଅଭିଭାବକ ତାଙ୍କୁ ଫୋନ କରିଥିଲେ ଏବଂ ସେ ଫୋନ କରି କହିଥିଲେ ଯେ ସାମରାଇପୁର ସ୍ଥିତ ଯୋଉ ନୂଆ ମେଡିକାଲରେ ଯୋଉ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି, ସେଠି ଗୋଟେ ଶିଶୁକୁ, 12 ବର୍ଷର ଶିଶୁକୁ ସାପ କାମୁଡ଼ିଥିଲା, ଯାହାଦ୍ୱାରା କି ସେ ଜାଗାରେ ଶିଶୁ ଯେତେବେଳେ ପହଞ୍ଚିଲେ, ଅଭିଭାବକ ନେଇକି ପହଞ୍ଚିଲେ, ସେଠି ସେ ଲକ୍ଷ୍ୟ କରିଥିଲେ ଯେ ଡାକ୍ତର ସେଠି ନଥିଲେ। ଯାହା ଫଳରେ ସେ ଫୋନ କଲେକ୍ସନ କରିକି ଜିଲ୍ଲାପାଳଙ୍କୁ ଫୋନ କରିଥିଲେ ଏବଂ ଜିଲ୍ଲାପାଳ ତତ୍କ୍ଷଣାତ୍ ସେଇ ସଭା କାର୍ଯ୍ୟ ଛାଡି ସେ ଯାଇକି ପହଞ୍ଚିଥିଲେ, ଯୋଉ ସାମରାଇପୁର ସ୍ଥିତ ନୂଆ ମେଡିକାଲରେ ପହଞ୍ଚିଲେ ଏବଂ ଏଇ ଯୋଉ ଶିଶୁ ଡାକ୍ତର ଯୋଉ ନିଶାନ୍ତ ଦାସ ଯୋଉ ଡ୍ୟୁଟିରେ ଥିଲେ ମଧ୍ୟ ଡ୍ୟୁଟିରେ ଥିଲେ, କିନ୍ତୁ ସେ ସେଦିନ ସେ ଅନୁପସ୍ଥିତ ଥିଲେ, ଯାହା ଫଳରେ ଦିଲ୍ଲୀପ ରାଉତରାୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚି ଅସନ୍ତୋଷ ବ୍ୟକ୍ତ କରିବା ସହିତ ଘଟଣାସ୍ଥଳରୁ ସିଡିଏମକୁ ଫୋନ ମାଧ୍ୟମରେ
ଠିକ ଅଛି ତପନ, ଆପଣଙ୍କର ସୂଚନା ପାଇଁ ବହୁତ ଧନ୍ୟବାଦ। ତପନ, ଆମର ପ୍ରତିନିଧି ତପନ ସ୍ୱାଇଁ ଅଧିକ ସୂଚନା ଏ ଘଟଣା ବାବଦରେ ଦେଉଥିଲେ।